ନମସ୍କାର, ମୁଁ ଚିନ୍ମୟୀ, ଆଧାର ନ୍ୟୁଜ୍ର ଆମ ଗାଁ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆମ ଓଡ଼ିଶାରେ ଏମିତି ଗ୍ରାମମାନ ମଧ୍ୟ ଅଛି, ଯେଉଁଠାକୁ ଗଣମାଧ୍ୟମଙ୍କ ଠାରୁ ଆରମ୍ଭ କରି ସରକାରୀ କର୍ମଚାରୀମାନେ ମଧ୍ୟ ଯାଆନ୍ତି ନାହିଁ। ଉକ୍ତ ଗ୍ରାମଟି ଏକ ଆଦର୍ଶ ଗ୍ରାମ ହୋଇଥିଲେ ବି ସରକାରୀ ସହାୟତାରୁ ବଞ୍ଚିତ ହେବାରେ ଦେଖାଯାଉଛି। ଆସନ୍ତୁ ଶୁଣିବା ଏହି ପାହାଡ଼ ପାଦଦେଶରେ ଅବସ୍ଥିତ ଆଦର୍ଶ ଗ୍ରାମର କରୁଣ କାହାଣୀ। ଆମ୍ଭ ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ନିକଟରେ ପ୍ରକାଶ କରିଛନ୍ତି ଉକ୍ତ ଗ୍ରାମ।
ସମସ୍ୟା ଯେଉଁଠି, ଆମେ ସେଇଠି। ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର। ଆଧାର ନ୍ୟୁଜ୍ର ଆମ ଗାଁର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଏମିତି ଏକ ଗାଁର ଖବର ଆପଣମାନଙ୍କୁ କହିବୁ, ଯେଉଁଠାରେ କି ଚାଲିବା ପାଇଁ ରାସ୍ତା ନାହିଁ, ପିଇବା ପାଇଁ ପାଣି ନାହିଁ, ଭଲ ସ୍କୁଲଟିଏ ନାହିଁ। ଉକ୍ତ ଗ୍ରାମଟି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ପଞ୍ଚାୟତର ଅଧୀନସ୍ଥ ଏକ ଆଦର୍ଶ ଗ୍ରାମ ଡି କୁଟୁଣୀପଦର।
ଆସନ୍ତୁ ବୁଝି ଦେଖିବା, ଗ୍ରାମବାସୀମାନେ ଅଛନ୍ତି, ଆଉ କିଛି ତାଙ୍କର ମତାମତ ନେବା ଏ ସମସ୍ୟା ଉପରେ। ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ଗୋଲକ ପଲକିଆ, ଗ୍ରାମ ଡିକୁଟୁଣି ପଦର, ଇଚ୍ଛାପୁର ପଞ୍ଚାୟତ, ମୁନିଗୁଡ଼ା ବ୍ଲକ।
ଆଚ୍ଛା, ଆପଣଙ୍କର ଯୋଉ କୁଟୁଣୀ ପଦରର ସମସ୍ୟା କ'ଣ ଏମିତି ହେଇଛି, ଯାହାଦ୍ୱାରା ଆପଣମାନେ ନାଇଁ ନଥିବା ଅସୁବିଧା ହେଉଛନ୍ତି? ଆଉ ସ୍କୁଲ ଅଛି ନା ନାହିଁ? ସ୍କୁଲ ବିଲ୍ଡିଂଟିଏ ହେଇଛି ନା ନାହିଁ? ସ୍କୁଲ ବିଲ୍ଡିଂ ଆଜିକି ପୁରୁଣା ବିଲ୍ଡିଂରେ ଏକା ଶିକ୍ଷକମାନେ ପାଠ ପଢ଼ାଉଛନ୍ତି, ଆଉ ଯେଉଁ ଆମର ଛାତ୍ରଛାତ୍ରୀମାନେ ଯେଉଁ ପୁରୁଣା ବିଲ୍ଡିଂରେ ଏକା ରହୁଛନ୍ତି, ଆଉ ସେ ନୂତନ ବିଲ୍ଡିଂ କାହିଁକି ହେଇପାରୁନାହିଁ?
ସାର୍, ଏଇଟା ଦୀର୍ଘ ଦିନର ସମସ୍ୟା ରହିଅଛି। ଗ୍ରାମରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଅଛି, କିନ୍ତୁ ତିନିଟି ଯେଉଁ ଘର, ସ୍କୁଲ ଘର।
ଆଚ୍ଛା, ପରିବର୍ତ୍ତନ କାହିଁକି ହେଇପାରୁନି?
ପରିବର୍ତ୍ତନ କହିଲେ ସାର୍, ଆମର ଯେଉଁ ଲ୍ୟାଣ୍ଡ ଡିସ୍ପ୍ୟୁଟଟା ଅଛି, ସେଇଥିପାଇଁ ହେଇପାରୁନି। ଦୀର୍ଘ 5 ବର୍ଷ ହେଲା ଗୋଟେ ବିଲ୍ଡିଂ ଘର ହେଇକି ତାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତିଆରି ହେଇପାରୁନି।
ଆଚ୍ଛା, ଇଏ ଯେଉଁ ଆଉ ବିଭିନ୍ନ ସମସ୍ୟା ରହିଛି, ରାସ୍ତାଘାଟର ସମସ୍ୟା ରହିଛି, କି ପ୍ରକାର ସମସ୍ୟା ରହିଛି ଆଉ କେମିତି ଆପଣମାନେ ଯାତାୟାତ କରୁଛନ୍ତି, ଆପଣମାନଙ୍କର ସମସ୍ୟା ଟିକେ କହିବେ କି?
ସାର୍, ରାସ୍ତାଟା କଥା କହିଲେ ବହୁତ ଅସୁବିଧା। ଦେଖନ୍ତୁ, ଆମର ବନ୍ୟା ଦିନରେ ଲଗାଣ ବର୍ଷା ଯୋଗୁଁ ଆମର ଅଗଷ୍ଟ ମାସରେ ସମ୍ପୂର୍ଣ୍ଣ ଭାବରେ ଧୋଇ ନେଇଛି, ଯାହାଫଳରେ ଆମେ ଯାତାୟାତ କରିବାରେ ବହୁତ ଅସୁବିଧା ହେଉଛୁ। ଗୋଟେ ଗର୍ଭବତୀ ମା ଯଦି ଯିବ ପ୍ରସୂତି ପାଇଁ, ତାକୁ ସେ ଯାଇ ବୋହିକି ନେବାକୁ ପଡ଼ିବ।
ଏଇ ରାସ୍ତାରେ?
ଏଇ ରାସ୍ତାରେ ସାର୍ ଯିବା ଆସିବା କରୁଛେ।
କରୁଛନ୍ତି ନା?
ଯଦି ଆମେ ଏଇ ରାସ୍ତା ଛାଡ଼ିକି ଯିବା, 5ରୁ 10 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି। ଏପଟ ନୀତିଦିନିଆ ଆମର ଯିବା ଆସିବା କରିଥାଉ, ଆଉ 5 କିଲୋମିଟର ଏପଟ ଆମକୁ ପାଖ ହେଉଛି। ବିଦ୍ୟାଳୟ ଯିବା ମଧ୍ୟ ଏପଟ, ସାମାନ୍ୟ ଗୋଟେ ଆଲପିନ୍ ଆଣିବା ଯିବାକୁ ମଧ୍ୟ ଏପଟେ ଯିବାକୁ ପଡ଼ିବ। ପୋଷ୍ଟ ଅଫିସର ସମସ୍ୟା, ବହୁତ ସମସ୍ୟା ଅଛି ସାର୍। ପାନୀୟ ଜଳର ସମସ୍ୟା ମଧ୍ୟ ଅଛି।
ଯେକୌଣସି କାର୍ଯ୍ୟ ହେଲେ ମୋର ଏପଟକୁ ଯିବାକୁ ପଡୁଛି ଆଉ।
ଆଚ୍ଛା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଗାଁର ସମସ୍ୟା ଉପରେ?
ମୁଁ ଆମ ଗାଁର ସମସ୍ୟାର କ'ଣ କହିବି ଆଜ୍ଞା? ଯେତେ ଲୋକ ଆସୁଛନ୍ତି, ଏବେ ପ୍ରଥମ ଥର ଦେଖିଲି ଏମିତି ଗୋଟେ ଲୋକ ବୁଝିବା ଲୋକ। ଯେତେ ଯେକୌଣସି ଦୁଃଖ ସୁଖ ହେଲେ ମଧ୍ୟ କିଏ ହୁଁ ହଁ ଠିକ୍ ଅଛି କରିଦେବା ବୋଲିକି କହୁଛନ୍ତି। ପଞ୍ଚାୟତର ପ୍ରଥମରେ କହୁଛୁ, ସେ ବୋଇଲେ ଠିକ୍ ଅଛି କରିଦେବା ବୋଲେ। କାହିଁକି ପାଣି କୁଣ୍ଡ ଗୋଟେ ମଧ୍ୟ ଏମିତି ଇଏ କ'ଣ କେଉଁ ସଂସ୍ଥାରେ ଗୋଟେ ଆସିଥିଲା, ସେଇଟା ମଧ୍ୟ ବନ୍ଦ କରିଦେଲେ। ପାଣି ଦୁଇ ଘରକୁ ହେଲେ ପାଞ୍ଚ ଘର, 40 ଘରକୁ ହେଉନାହିଁ, ଏମିତି ହେଇଗଲା। ଲାଷ୍ଟକୁ ଏଇଟା ବର୍ଷ ବହୁତ ବର୍ଷା ହେଇଗଲା ବି ଇଏ ବ୍ରିଜ୍ ଯାକ ବି ସବୁ ଭାଙ୍ଗିଗଲା। ବ୍ରିଜ୍ ଭାଙ୍ଗିବାରୁ ଆଜ୍ଞା ମୁଁ କହିଲୁ ଭଲ କରିବ ନାହାନ୍ତି କିଏ ବୋଲିକି କହିବାରୁ ବ୍ଲକ ବାଲେ ବି ଆସିଲେ, ଆହୁରି ଏଇଟା ହଉନାହିଁ ଭଲ କରି କରବା ବୋଲେ। ଆଉ ଏମିତି ହେଲେ ହେବ ନାହିଁ ଆଜ୍ଞା, ଡାଇରେକ୍ଟ ସିଧା କରିଦିଅ। ରାସ୍ତାଘାଟ ବି ବହୁତ ଅସୁବିଧା ହେଇଯାଉଛି। ଆଉ ଯଦି ବ୍ରିଜ୍ କରିକି ଏମିତି ଛାଡ଼ିଦେବ ବୋଲେ ଆମେ ବେଶୀ କାକୁର୍ତ୍ତି ହେଇଯାଉଛୁ। ବର୍ଷା ଦିନ କାଦୁଅ ଲାଗିଯାଉଛି, ପିଲାମାନଙ୍କୁ ସ୍କୁଲ ଗଲା ବେଳକୁ ବି ମାଟି ଲାଗିଯାଉଛି ଡ୍ରେସ୍ ପଟାରେ ବୋଲିକି କହିଲୁ। ଠିକ୍ ଅଛି ଗଲେ, ଆହୁରି ସେ ଏବେ ଯାଏଁ ଦେଖା ଦର୍ଶନ ନାହିଁ, କିଛି ନାହିଁ। କାହାକୁ କହିଲେ ସରିବ।
ଆସନ୍ତୁ, ଆମମାନେ ଭାଇଙ୍କଠୁ ଯେଉଁ ମତାମତ ପାଇଲୁ, ସେ ମତାମତ ହିସାବରେ କୌଣସି ପ୍ରଶାସନ ଆଜି ପର୍ଯ୍ୟନ୍ତ ସେ ନିରବଦ୍ରଷ୍ଟା ରହି ସେମାନେ ଅବଘଞ୍ଚ ହେଇକିରି ରହିଛନ୍ତି। ପ୍ରଶାସନ କୌଣସି ଦୃଷ୍ଟିପାତ କରୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ଠିକ୍ ଅଛି, ଆମେ ମା ମାନେ
ଆମକୁ ଦରକାର ପାନି ଆରି ରାସ୍ତା, ଏତେ ଏକା ଆମକୁ ଖୁସି। ଆର୍ ଆମକୁ ଖାଇବାକେ ଦିଅ ନାହିଁ କି ପିନ୍ଧବାକ ବି ଦିଅ ନାହିଁ, ପାନି ଆର୍ ରାସ୍ତା ଆମକୁ ଦରକାର। ପାନି ପିଇ ପିଇ କରି ଆମେ ହସ୍ପିଟାଲ ଯିବୁ ଜ୍ୱର ଦୁଃଖ ହେଲେ ବି।
ଆଉ ପିଚୁ ରୋଡ଼ ଗୋଟେ ନାହିଁ, ରୋଡ଼ ଘାଟ ଠିକ୍ ନାହିଁ, ଆଉ ବ୍ରିଜ୍ ମ୍ୟାନ୍ ସବୁ ଭାଙ୍ଗିଗଲା। ସବୁ ତ ଅସୁବିଧା ଲଗେ ତ ଅଛୁ। ଶାଗ ସବଜି ଟିକେ ଆଣି ଯାଇ ପାରବା ନାହିଁ ଅମ୍ବାଦୁଲା।
ଏମିତି ଅବସ୍ଥା ଲଗେ ଆମେ ରହିଯାଇଛୁ।
ଗାଁ ନିକଟର ଯେଉଁ କଲଭର୍ଟଟା ଭାଙ୍ଗି ଯାଇଛି, ତା ଉପରେ ଏଥିପାଇଁ ବୋଲିକିରି ସେମାନେ ଯିବା ଆସିବା ବର୍ଷା ଦିନରେ ଅସୁବିଧା ଭୋଗୁଛନ୍ତି ବୋଲିକିରି ଅଭିଯୋଗ କରୁଥିଲେ। ଆଉ ଏ ସମସ୍ୟା ଲାଗି ରହିଛି ସବୁଦିନ, ଦୈନନ୍ଦିନ ଏପରି ଆମକୁ ହଇରାଣ ହେବାକୁ ପଡ଼ୁଛି। ହସ୍ପିଟାଲ ମଧ୍ୟ ଯାଇପାରୁନାହାନ୍ତି ଆଉ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ ବୋଲିକିରି ସେମାନେ ଅଭିଯୋଗ କରିଥିଲେ।
ଏହି ଗ୍ରାମଟି ସେହି ଆଦର୍ଶ ଗ୍ରାମ, ଯେଉଁ ଗ୍ରାମରେ କୌଣସି ନିଶାଦ୍ରବ୍ୟ ନାହିଁ। ସ୍ୱଚ୍ଛ ଓ ସୁନ୍ଦର ଗ୍ରାମଟିଏ। କିନ୍ତୁ ଏକ ପରିତାପର ବିଷୟ, ପ୍ରସୂତି ମହିଳାମାନଙ୍କୁ ଏଠାରେ କାନ୍ଧରେ ବୋହି ହସ୍ପିଟାଲ ନିଆଯାଏ। 1991 ମସିହାରୁ ସ୍ଥାପିତ ବିଦ୍ୟାଳୟ, କିନ୍ତୁ ଛାତ ଘରଟିଏ ନାହିଁ। ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଯାଉଥିବା ବିଦ୍ୟାଳୟରେ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି।
ଏବଂ ଛାତ୍ରଛାତ୍ରୀମାନେ ପାଣି ନଥିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏଇଟା ଦୂଷିତ ପାଣି ବୋଲିକିରି କହୁଛନ୍ତି, ଯାହାଦ୍ୱାରା ଆଇରନ୍ ମଧ୍ୟ ରହି ପାଣିକୁ ଦୂଷିତ କରୁଛି। ଏ ପାଣି ପିଇଲେ ଛାତ୍ରଛାତ୍ରୀମାନେ କେମିତି ଅବସ୍ଥା ହେବେ, ରୋଗ ଦୁଃଖରେ ପଡ଼ି ନାହିଁ ନଥିବାର ଅସୁବିଧା ଭୋଗିବେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆସନ୍ତୁ, କିଛି ଗ୍ରାମବାସୀ ଅଛନ୍ତି।
ଟଏଲେଟ୍ ଗୋଟେ ସରକାର ଯଦି ଦେଇପାରନ୍ତେ ଭଲ ହୁଅନ୍ତା।
ଆଚ୍ଛା, ଏ ଗାଁରେ ଶୌଚାଳୟ ଅଛି? ଏ ଆମର ସ୍କୁଲର ଶୌଚାଳୟ ଅଛି?
ଶୌଚାଳୟ ଥିଲେ କ'ଣ ହେବ ଆଜ୍ଞା, ପାଣି ତ ଅସୁବିଧା, ପିଲା ଏକ ଯାଇପାରନ୍ତି, ଝାଡ଼ା କ'ଣ ବସିବେ ଆଜ୍ଞା।
ଆଚ୍ଛା, ସ୍କୁଲ ବିଲ୍ଡିଂ ଦୀର୍ଘ ଦିନ ହେଲା ଏମିତିକା ପଡ଼ି ରହିଛି। ଯେଉଁ ହେଇଥିଲା ସେ ସ୍କୁଲଟା ହିଁ ସେମିତିକା ପଡ଼ି ରହିଛି। ଅନେକ ଅନେକ ଯୋଜନା ସରକାର କରୁଥିଲେ ମଧ୍ୟ ବିଲ୍ଡିଂ ଘର କାହିଁକି ହେଇନି? ସ୍କୁଲ ବିଲ୍ଡିଂ ଘର କାହିଁକି ହେଇପାରିନି?
ହଁ ଆଜ୍ଞା, ସେଇଟା ବି ଆମେ ଲେଖିଲୁ, ଗଲୁନୁ, ସ୍କୁଲ ଆସୁନାହିଁ। ଗୋଟେ ସ୍କୁଲ ଆସିବ ଗଲା ଏଠି ବନେଇବାକୁ ଆମେ ଜାଗା ବି ଦେଇଥିଲୁ। ଯେଉଁଟା ଆଗରୁ ମାଷ୍ଟର ଥିଲେ, ସ୍କୁଲ ସାମ୍ନାରେ, ସ୍କୁଲ ସାମ୍ନାରେ ସେ ସ୍କୁଲ ହେବାର ଅଛି ବୋଲି ଏଇଠି ଗୋଟେ କୂଅ ପୁରା ହେଇଥିଲା, ଗାତ ଥିଲା, ଆଉ ଟିକେ ଆଗକୁ ହଉ ବୋଲି କହିବାରୁ ସେ ମୁନା କରିକି ଆଉ ସେ ସ୍କୁଲ ପଛକାନି ନେଇକି ଗଲେ। ଆଉ ଦୂର ମାନେ 1 କିଲୋମିଟର ଦୂରକୁ, ସେପଟେ ଯିବାକୁ ରାସ୍ତା ନାହିଁ। ସେ ସ୍କୁଲ ମଧ୍ୟ ବନେଇଲେ, ଯେଉଁ ନୂଆ ସାର୍ ଆସିଲେ, ତାହିଁରେ ବିଲ୍ ପତ୍ର ମିଳିଲା ନାହିଁ, ସେ ସ୍କୁଲ ଭାଙ୍ଗି ଗଲା। ସେ ପୁରୁଣା ସ୍କୁଲ ଏକା ପିଲାମାନେ ବହୁତ କାକୁତିଆରେ ବସିକି ପଢ଼ୁଛନ୍ତି।
ଆଚ୍ଛା, ବର୍ଷା ଦିନ ଏ ସ୍କୁଲରେ ପଢ଼ିଲେ କୌଣସି ଅଘଟଣା ଘଟେ?
ଆଜ୍ଞା, ବର୍ଷା ଦିନରେ ବସି ପାଣି ଗଳୁଛି, ପିଲାମାନେ ଛିଡ଼ା ହେଇକି ରହୁଛନ୍ତି, ମାଷ୍ଟର ଛତା ଧରି ରହୁଛି ଆଉ।
ଗାଁର ସମସ୍ୟା ଏଇଟା। ଆଉ ଏ ସ୍କୁଲର ସାର୍, ଆପଣଙ୍କର ସ୍କୁଲରେ କେତେ ଜଣ ଶିକ୍ଷକ ଅଛନ୍ତି?
3 ଜଣ ଶିକ୍ଷକ ଅଛୁ।
ଆଚ୍ଛା, 3 ଜଣ ଶିକ୍ଷକ, କେତେଟା ପିଲା ରହୁଛନ୍ତି? କେତେ କ୍ଲାସ୍ କେତେ?
ଆମର ଟୋଟାଲ 60ଟା ପିଲା ଏଠି ଅଛି ଆଉ 3 ଜଣ ଶିକ୍ଷକ। ଏଠି ଦୁଇଟା କ୍ଲାସ୍ ରୁମ୍ ଅଛି ଆଉ ଗୋଟେ ଏକ୍ସଟ୍ରା କ୍ଲାସ୍ ରୁମ୍ ଆସିଛି, ସିଆଡ଼େ ଚାଲିଛି କାମ। ଆଉ ରୋଷେଇ ରୁମ୍ଟା ଏଇଟା ଆମର।
ଆଚ୍ଛା, ଆପଣଙ୍କର ଶୌଚାଳୟ, ଲାଟ୍ରିନ୍ ବାଥରୁମ୍?
ଶୌଚାଳୟ ଡ୍ୟାମେଜ୍ ହେଇଯାଇଛି। ସେଠି ଏଇ ଆମର ଗଲା ସିଜନରେ ବନା ହେଇଛି ଗୋଟେ, ସେଥିରେ ୟୁଜ୍ କରାହେଉଛି।
ଆଚ୍ଛା, କେତେ କ୍ଲାସ୍ରୁ କେତେ କ୍ଲାସ୍ ପର୍ଯ୍ୟନ୍ତ ଅଛି?
ଏଇଠି ପ୍ରଥମରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ।
ଆଚ୍ଛା, ଏ ଘର କେବେଠୁ ସ୍ଥାପନ ହେଇଥିଲା ଆଉ ଏ ନୂତନ ଘର କାହିଁକି ହେଇପାରିନାହିଁ? ନୂତନ ଛାତ ଘର କାହିଁକି ହେଇପାରିନାହିଁ? ଏ ପୁରୁଣା ଘରରେ ଏକା ସ୍କୁଲର ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି।
ଆଜ୍ଞା, ଏଠି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ପାଇଁ ବୋଲିକି ଏଠି ବିଲ୍ଡିଂ ହେଇପାରିଲା ନାହିଁ। ଏବେ ଆଉ ଥରେ କ'ଣ ସରକାର ଯଦି ବିଚାର କରନ୍ତେ ବୋଲେ ବିଲ୍ଡିଂଟା ହେଇପାରିଥାନ୍ତା।
ଆଚ୍ଛା, ଆଉ ଆଗରୁ ଆପଣ ବ୍ଲକ ଏଜୁକେସନ୍ ଡେଭଲପମେଣ୍ଟ ଅଫିସରକୁ କହିଛନ୍ତି?
ନାଇଁ, ଏ ବିଷୟରେ ଆମେ ତ ଆମର CRCଙ୍କ ଥ୍ରୋରୁ ଆମେ ରିପୋର୍ଟ ଦେଇଦେଇଛୁ। ସିଏ ଅଲରେଡ଼ି ଅଫିସରେ ଜଣାଇଛି ବୋଲି ଏଥି ପୂର୍ବରୁ ଆଗରୁ କୁହାଯାଇଛି।
ଆଚ୍ଛା, ଇଏ ଯେଉଁ ପାଣି ସମସ୍ୟାକୁ ନେଇକିରି ଆପଣ କ'ଣ କହିବେ? ବୋରିଂର ପାଣି ଆପଣ ବ୍ୟବହାର କରୁଛନ୍ତି ନା କେଉଁଠୁ ପାଣି ବ୍ୟବହାର?
ନାଇଁ, ଏଇ ବୋରିଂ ତ ଆମର ପାଣି ସେତେ ଠିକ୍ ରହୁନାହିଁ। ସେଟା କ'ଣ ମାନେ ପିଇବା ଉପଯୋଗୀ ହେଇପାରୁନାହିଁ। ଆଉ ସାନ ସାନ ପିଲାମାନେ ମଧ୍ୟ ସେ ବୋରିଂକୁ ୟୁଜ୍ କରିପାରୁନାହାନ୍ତି। ଯଦି ଗୋଟେ ସୋଲାର ପଏଣ୍ଟଟା ଯଦି ଲଗାଇ ଦେଇଥାନ୍ତେ ବୋଲେ ଅତି ଭଲ ହେଇଥାନ୍ତା, କାହିଁକିନା ପିଲାମାନେ ମଧ୍ୟ ଅତି ଆରାମରେ ୟୁଜ୍ କରିପାରିବେ।
ଆଚ୍ଛା, ଯେଉଁ ଛାତ୍ରଛାତ୍ରୀମାନେ କେମିତି ଶୌଚାଳୟ ଯାଉଛନ୍ତି, କେଉଁଠିକୁ ଯାଉଛନ୍ତି, ସେ ବିଷୟରେ କ'ଣ କହିବେ?
ଶୌଚାଳୟ ଆମର ଶୌଚାଳୟ ୟୁଜ୍।
ପାଣି କେଉଁଠୁ ବ୍ୟବହାର କରୁଛନ୍ତି?
ପାଣି ଏଇ ବୋରିଂରୁ ବ୍ୟବହାର ହେଉଛି।
ଆଚ୍ଛା, ପିଇବା ପାଇଁ ଉପଯୋଗୀ ନା?
ପିଇବା ପାଇଁ ଆମେ ଅନ୍ୟ ଇଏରୁ ଆଣୁଛୁ, ଷ୍ଟକ୍ ରଖୁଛୁ ଏଇଠି, ପିଲାମାନେ ପିଇପାରୁଛନ୍ତି।
ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ ଡିଣ୍ଡିମା ପିଟୁଥିଲେ ମଧ୍ୟ ବିଭିନ୍ନ ସମସ୍ୟା ନେଇକରି ବିଭିନ୍ନ ସ୍କୁଲ ମାଧ୍ୟମରେ ସ୍କୁଲକୁ ଡେଭଲପମେଣ୍ଟ କରିବା ପାଇଁ, ହେଲେ ଆଜି ପଡ଼ି ଅଛି ଡି କୁଟୁଣିପଦରର ସେଇ ପୁରୁଣା ସ୍କୁଲ ଘର, ଛାତ ଗଳୁଥିବା।
ନାଇଁ, ସେ ରୁମ୍ରେ ବସ।
ମୋ ନାଁ ଅନିତା ପଳିକିଆ, ଗ୍ରାମ ଡିକୁଟୁଣି ପଦର।
କ'ଣ ହେଉଛି?
ଆମ ଗାଁରେ 60 ଘର ପରିବାର ଅଛନ୍ତି। ହେଲେ 2ଟା ନଳକୂଅ ଅଛି। ଗୋଟିଏ ନଳକୂଅର ପାଣି ନେଲା ବେଳକୁ 60 ଘରକୁ ବହୁତ ଅସୁବିଧା ହେଇଯାଉଛି। ତ ଆମ ଗାଁ ଲୋକ ଭାବୁଛନ୍ତି ଏଇ ଗାଁରେ ଗୋଟେ ଓଭର ଟାଙ୍କି ନଳକୂଅ ହଉ ବୋଲି।
ଭାଇ, ତମ ନାଁ?
ସାର୍, ମୋ ନାଁ ହେଉଛି ସୁଶୀଲ ବାଗ, ଗ୍ରାମ କୁଟୁଣୀପଦର, ଇଚ୍ଛାପୁର ପଞ୍ଚାୟତ, ମୁନିଗୁଡ଼ା ବ୍ଲକ, ଜିଲ୍ଲା, ସରି, ମୁନିଗୁଡ଼ା ବ୍ଲକ, ଜିଲ୍ଲା ହେଉଛି ରାୟଗଡ଼ା।
ଆଚ୍ଛା, ତମ ଗାଁରେ କ'ଣ ଅସୁବିଧା ହେଇଛି?
ସାର୍ ଦେଖନ୍ତୁ, ଏଇ ରାସ୍ତା ଯେଉଁଟା ଅଛି ଆମ ଗାଁ ପାଇଁ, ପାଖାପାଖି 8-10ଟା ଗାଁ, 6ଟା 7ଟା ଗାଁକୁ ଆମେ ଏଇ ରାସ୍ତା ହିଁ ମାନେ ଡିପେଣ୍ଡ କରୁଛେ ରାସ୍ତା ଉପରେ। ଆଉ ଆମ ପଞ୍ଚାୟତରେ ଯଦି ଦେଖିବେ ବୋଲେ ଆମ ଗାଁ ଛଡ଼ା ଅନ୍ୟ କୌଣସି ଗାଁ ଏତେ ଶିକ୍ଷିତ ନାହାନ୍ତି, ଯାହାଦ୍ୱାରା କି ଆଗକୁ ଆସିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି, ଯେଉଁଥିପାଇଁ ଆମେ ଏତେ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଆଉ ବାର ବାର କଲେକ୍ଟରକୁ ମଧ୍ୟ ଭେଟିଛୁ। ମୁନିଗୁଡ଼ା ତ ଛାଡ଼ନ୍ତୁ, ସେଇଟା ଦିନକୁ ଦିନ ଗଲା ଭଳିଆ ବି ଯାଉଛୁ। ଏଇଟା ତ ଖାଲି ରାସ୍ତା କଥା ଆପଣମାନେ ଦେଖିଲେ, ଗାଁକୁ ଚାଲନ୍ତୁ ଦେଖିବେ, ଗାଁରେ ପାଣି ଟୋପାଏ ପାଇବା ପାଇଁ ଆମକୁ କେତେ ସମସ୍ୟା ଭୋଗବାକୁ ପଡ଼ୁଛି। ବାରମ୍ବାର ଲିଖିତ ଆକାରରେ ଅଭିଯୋଗ କଲେ ମଧ୍ୟ ଏବେ ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି। ଆମ ଗାଁକୁ ପାଣିର ବ୍ୟବସ୍ଥା ନାହିଁ, ରାସ୍ତା ଖଣ୍ଡେ ନାହିଁ। ମେଡ଼ିକାଲ ଯିବାକୁ ଦେଖନ୍ତୁ, ଆମେ ଏଇ ପର୍ଯ୍ୟନ୍ତ ଯଦି ବୋହି କରି ଆଣିବା ବୋଲେ ହିଁ ମେଡ଼ିକାଲ ନେଇପାରିବା। ଗୋଟେ ଗର୍ଭବତୀ ମହିଳା ଯଦି ମେଡ଼ିକାଲ ଯିବ, ତାହେଲେ ସେ କେମିତି ପହଞ୍ଚିବ? ବାଟରେ ପ୍ରସ୍ତୁତି ହେବାକୁ ସେ ବାଧ୍ୟ ହେବ। ଯେଉଁ ସମସ୍ୟା ଅଛି ଆମ ଗାଁରେ, ଏ ସମସ୍ୟାକୁ ନେଇକି ଆମେ ବାରମ୍ବାର ଦୌଡ଼ୁଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି 1% ବି ଆମକୁ ମାନେ ସରକାର ଶୁଣୁନାହାନ୍ତି ଆମ କଥାକୁ।
ଆଚ୍ଛା, କେତେ କିଲୋମିଟର ତମର ଏଠିକି ଗାଁରୁ ଏଠୁ ପଡ଼ୁଛି?
ସାର୍, ଆମ ଗାଁକୁ ଏଠିକୁ ପାଖାପାଖି 1 କିଲୋମିଟର ହେବ। ଡାଙ୍ଗବାଡ଼ି ପର୍ଯ୍ୟନ୍ତ ରାସ୍ତା ଅଛି, ହେଲେ ଡାଙ୍ଗବାଡ଼ିରୁ ଏଠିକୁ 1.5 କିଲୋମିଟର ରାସ୍ତାକୁ ଆମେ ଏପର୍ଯ୍ୟନ୍ତ ମାନେ ସରକାର ସମାଧାନ କରିପାରୁନାହାନ୍ତି, ଯାହାଦ୍ୱାରା କି ଆମେ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଛୁ।
ଆଚ୍ଛା, ଏ ବିଷୟରେ ବ୍ଲକ ପ୍ରଶାସନକୁ ଜଣାଇଛ?
ସାର୍, ବ୍ଲକକୁ ଗଲେ ମଧ୍ୟ ହେଉନି କି କଲେକ୍ଟରକୁ ଭେଟ କହିଲି ପରା ଆଜ୍ଞା, ଗ୍ରିଭେନ୍ସରେ ଭେଟିଥିଲୁ, 10 ଦିନ ଭିତରେ ଆମେ ଏଇଟା କାମ ଆରମ୍ଭ କରିଦେବୁ ବୋଲି, କିନ୍ତୁ ଆଜି ଯାଏଁ 6 ମାସ ଉପରେ ବିତିଗଲାଣି, କୌଣସି ତ ପଦକ୍ଷେପ ନେଇ କି କୌଣସି ପ୍ରଶାସନ ଦେଖିବାକୁ ଆସୁନାହାନ୍ତି ଆମକୁ।
ଆଚ୍ଛା, କ'ଣ କହିବା ପାଇଁ ଚାହୁଁଛନ୍ତି? ଯଦି ଏହା ଯଦି ନ କରନ୍ତି ପ୍ରଶାସନ, ତାହେଲେ ଆପଣମାନେ କ'ଣ ପନ୍ଥା ଆପଣାଇବେ?
ସାର୍, ଆପଣମାନଙ୍କର ମାଧ୍ୟମରେ ଆମେ ସରକାରକୁ ଜଣାଇବାକୁ ଚାହୁଁଛୁ ଏବଂ ସଚେତନ କରିଦେଉଛୁ ଯେ ଚେତେଇ ଦେଉଛୁ ଯେ ଆଗାମୀ ଦିନରେ ଯଦି ପଦକ୍ଷେପ ନ ନେବେ, ଆମେ ରାଜରାସ୍ତାକୁ ନେବାକୁ ବାଧ୍ୟ ହେବୁ। ଏଇଟା ହେଉଛି ଆମର ନିଷ୍ପତ୍ତି।
କ୍ୟାମେରାମ୍ୟାନ୍ ଅବିନାଶ ସାହୁଙ୍କ ସହିତ ସଞ୍ଜୟ କୁମାର ନାଗ, ଆଧାର ନ୍ୟୁଜ୍।